So good morning friends and welcome back to my YouTube channel The Bharati Family Vlogs. ତ ସାଙ୍ଗମାନେ, ବହୁତ ଦିନ ପରେ ତ ମାନେ ପାଖାପାଖି 20 ଦିନ ପରେ ତ ଘରକୁ ଫେରିଲୁ। ଆଉ ଗେଲିଙ୍କ ଘରେ ତ ରହିଯାଇଥିଲୁ କିଛି ଅସୁବିଧା ଯୋଗୁଁ। ଏମିତିରେ ବି ଯେହେତୁ ଏଠି କେହି ବାପା ମା ନାହାନ୍ତି, ତ ସେଠି ଯଦି ଥାଆନ୍ତୁ ତାହେଲେ ନିହାତି ଆସିବାକୁ ପଡ଼ିଥାନ୍ତା। ତ ଏମିତି କିଛି ଅସୁବିଧା ଯୋଗୁଁ ରହିଯାଇଥିଲୁ। କ'ଣ କରୁଛ ମ୍ୟାଡ଼ାମ୍? ମ୍ୟାଡ଼ାମ୍ ଅନଉଛନ୍ତି ତଳୁ କ'ଣ କରୁଛି ବୋଲି ଦେଖନ୍ତୁ।
क्या करता है ଉପରେ?
ହଁ, ବ୍ଲଗ। ସୋ ଫ୍ରେଣ୍ଡସ୍, ଏମିତି କିଛି କଥା ଥିଲା। ଆଉ ଗେଲି ତାଙ୍କ ଘରୁ କ'ଣ କ'ଣ ସବୁ ଗଛ ନେଇକି ଆସିଥିଲେ, ମୁଁ ଯୋଉ କାଲି କହୁଥିଲି, ସେ ଗଛ ସବୁ ଦେଖୁଛି। ତ ଆମର ଏଠି ସବୁ ଯାହା ଲଙ୍କା ଗଛ ଲାଗିଥିଲା, ଆମେ ଆସିଲା ବେଳକୁ ସବୁ ଶୁଖିକି ସବୁ ମରିଗଲାଣି। ଏସବୁ ଦେଖିପାରୁଥିଲେ, ଏ ହେଉଛି ମାନେ ଅଦା ଗଛ, ଯୋଉଟାକି ଆମ୍ବ ଅଦା ଥାଏ ଏସବୁ। ଆଉ ଏଇଠି ଦେଖନ୍ତୁ, ଗେଲି ଲଗେଇଛନ୍ତି କିଛି ମେସୁଙ୍ଗା ପତ୍ର। ଆଉ ଏଠି ଲଗେଇଛନ୍ତି ଏଟା ଡାଳିମ୍ବ ଗଛ। ଡାଳିମ୍ବ ଗଛଟା ତ ଟିକେ ଶୁଖିଗଲାଣି, ଏ ବଞ୍ଚିବ ନା ନାହିଁ? ହଁ, ପାଣି ଦେଇଛି ସକାଳୁ। ଆଉ ସାଙ୍ଗମାନେ, ଏପଟେ ଲଗେଇଛନ୍ତି ଏଇଟା କି କି ଶାଗ? ତ ଏଇଟା ଗୋଟେ ପ୍ରକାର ପୋଇ ଶାଗ। ଆଉ ତା ପାଖରେ ଯୋଉ ଗୋଟେ ଲଗେଇଛ, ତା ପାଖରେ ଯୋଉ ଲଗେଇଛ ସେଇଟା କି ଶାଗ? ନାଇଁ, ପୋଇ ଶାଗ ପାଖରେ ଯୋଉ ମା କହୁଥିଲେ ତୁଳସୀ ଗଛ ପାଖରେ ଲାଗିଲେ ସେଇଟା ଭଲ ଘର ପ୍ରତି। ତ ସାଙ୍ଗମାନେ, ଏଇ ଗଛଟା ତୁଳସୀ ଗଛ ପାଖରେ ଲଗେଇବା ଦରକାର। ଆଉ ଘରେ ଲଗେଇଲେ ଘର ସୁଖ ଶାନ୍ତି ଭଲ ବୋଲି ମା ଦେଇଥିଲେ ଲଗେଇବା ପାଇଁ। ଏପଟେ ତ ଆମ ତୁଳସୀ ଗଛ ଟିକେ ଝାଉଁଳି ପଡ଼ିଛି, ଯେହେତୁ 20 ଦିନ ଯାକ ପାଣି ଦିଆନି, ତଥାପି ବଞ୍ଚିଛି। ଯେହେତୁ ବର୍ଷା ପାଣି ପବନ ଟିକେ ବାଜିକି ଆଉ ଗଛ ଗୁଡ଼ା କିଛି କିଛି ବଞ୍ଚିଛି। ଆଉ ଦେଖିଲେ ଗେଲି ଘରୁ କ'ଣ କ'ଣ ଗଛ ଆସିଛି। ଆଉ ଯେହେତୁ ସାଙ୍ଗମାନେ, ବର୍ତ୍ତମାନ ଦିନ 11ଟା ହେଲାଣି, ଆଉ ସକାଳୁ ଘର ସବୁ ସଫାସଫି ଲାଗିଥିଲା। ମୁଁ ନେଇଛି ଉପର ଘର ଦାୟିତ୍ୱ ଆଉ ଗେଲି ନେଇଛନ୍ତି ତଳ ଘର ଦାୟିତ୍ୱ। ଆଉ ଝାଡ଼ା ଝାଡ଼ି, ଆଉ ବୁଝିପାରୁଥିବେ ଗୋଟେ ଘର ବନ୍ଦ ରହିଲା ମାନେ କେମିତି କ'ଣ ତାର କଣ୍ଡିସନ ଥିବ। ତାପରେ ସାଙ୍ଗମାନେ, ଦେଖିବା ଗେଲି ଆଜି କ'ଣ ଖାଇବାରେ କରୁଛନ୍ତି। ତାପରେ ଆମେ ଦେଖିବୁ ଗେଲି ତାଙ୍କ ଘରୁ ଆଉ ଯୋଉ ପିଇସି ଅପାର ଘରକୁ ଯାଇଥିଲୁ, ସବୁ କ'ଣ କ'ଣ ସବୁ ଗେଲି ସବୁ ଲୁଗାପଟା ନେଇକି ଆସିଛନ୍ତି। ତ ଆଜିର ବ୍ଲଗରେ ଦେଖେଇବ। ଆସ, ଖାଇବାକୁ ଦବ। ଆଉ ଏପଟେ ଗେଲି କରିଛନ୍ତି ଟମାଟୋ ଭାଜିଛନ୍ତି, ଭାତ ଫାତ ବାଢ଼ିକି କୁଆଡ଼େ ଯାଇଛନ୍ତି ମ୍ୟାଡ଼ାମ? ଓଇ। ତାପରେ ସାଙ୍ଗମାନେ, ଏପଟେ ମ୍ୟାଡ଼ାମ ଆଣିଛନ୍ତି, ଏପଟେ ଆଉ ଗୋଟେ ପୋଇ ଶାଗ ଏତିକି ବି ଆଣା ହେଇଛି। ଏ ପୋଇ ଶାଗ ବି ମ୍ୟାଡ଼ାମ କ'ଣ ଗୋଟେ ଭଜା ଭଜି କରିବେ। ତ ଦେଖିବା କେମିତି କ'ଣ ରହୁଛି। କୁଆଡ଼େ ଗଲ? ଏଇଟା ଲୁଚିକି ହୁ। ତ ବର୍ତ୍ତମାନ ଖାଇବା। ତ ସାଙ୍ଗମାନେ, ଆଜି ବି ଖାଇବାରେ ବେଶୀ କିଛି ହେଇନି। ଆଉ ଖାଇବାରେ କ'ଣ ହେଇଛି ଆଜି?
ଆଳୁ ଭଜା।
ଖାଇବାରେ ବର୍ତ୍ତମାନ ହେଇଛି ଆଳୁ ଭଜା। ଆଉ ଗେଲି ଅଲରେଡ଼ି ଖାଇସାରିଲେଣି, ଆଉ ମୁଁ ଟିକେ ଲେଟ୍ରେ ଆସିଲି। ତ ବର୍ତ୍ତମାନ ମୁଁ ଖାଇବାକୁ ଖାଇବି। ତ ସାଙ୍ଗମାନେ, ହଁ, ଶାଶୁଘରୁ ଆସିଲାଣି, ଏଥର ଓଢ଼ଣା ଦେଇଦେବ। ଗାଁରେ ତ ଓଢ଼ଣା ବିନା ଓଢ଼ଣାରେ ରହୁଥିଲେ ନା। ତ ସାଙ୍ଗମାନେ, ଏମିତି କିଛି କଥା। ଆଉ କାହାକୁ କାହାକୁ ମାନେ ଏବେ ଆଉ କିଛି ପନିପରିବା ଖାଇବାକୁ ବି ଭଲ ଲାଗୁନି। ତ କାଲି ଯେତେବେଳେ ମାର୍କେଟରୁ ଆସିଲୁ, ଗାଁରୁ ଆସିଲା ପରେ ଗେଲି କହିଲି କାଙ୍କଡ଼ କଟିକି ସେ ଯାହା ସବୁ କିଛି ନା କିଛି ଆଣନି, ତମେ ଆଳୁ ଟିକେ ଟମାଟୋ ଟିକେ ନେଇକିରି ଆଗେ ଆସ। ଆଉ କାଲି ଛତୁ ତ ହେଇଥିଲା। କ'ଣ ଛିଙ୍କ କି ମାରୁଛ? ତ ସେଥିପାଇଁ ଆଳୁ ଭଜା ଟିକେ ହେଇଛି। ଆଉ ମୋର ତ ପଖାଳ ସହିତ ଆଳୁ ଭଜା ମୋର ପ୍ରିୟ। କାହାର ପ୍ରିୟ ଟିକେ ନିହାତି କହିବେ। ଗେଲି, ଟେଷ୍ଟ ହେଇଛି ନା ଆଳୁ ଭଜା? ତମେ ତ ଖାଇସାରିଲଣି। ତ ସାଙ୍ଗମାନେ, ଦେଖନ୍ତୁ କେମିତି ହେଇଛି। ତ ଫଟାଫଟ ଖାଇଦେବା, ତାପରେ ଦେଖିବା ଗେଲି ତାଙ୍କ ଘରୁ କ'ଣ ଆଣିଛନ୍ତି। ଦେଖେଇବ ତ ଆଜି?
ହଁ।
ଓକେ, ଚାଲ, ରେଡ଼ି। ସୋ ଫ୍ରେଣ୍ଡସ୍, ଖିଆପିଆ ସରିଲା। ଆଉ ବର୍ତ୍ତମାନ ତ ବ୍ୟାଗରେ କିଛି ଏପଟେ ଗେଲି ରଖିଛନ୍ତି, କିଛି ବାହାର କରୁଛନ୍ତି। ଏପଟେ ଦେଖନ୍ତୁ, ମୁଁ ସବୁ ଧରିକି ଆସିଛି। ଏପଟେ ଦେଖେଇବା ବର୍ତ୍ତମାନ। ଧର, ଧର ଧର ଧର, ଦୁମ୍। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିବା କ'ଣ କ'ଣ ସବୁ ଗେଲି ଆଣିଛନ୍ତି। କ'ଣ ମୁହଁ ଲୁଚେଇଲା? ତା ପୂର୍ବରୁ ସାଙ୍ଗମାନେ, ଗୋଟେ ଗେଲି କ'ଣ ଗୋଟେ ସ୍ୱପ୍ନ ଦେଖିଥିଲେ। କ'ଣ କ'ଣ ଗୋଟେ କହୁଥିଲ କି ସ୍ୱପ୍ନ ଦେଖିଛି ଖାଇ ବସିଲାଠୁ? ହେଁ, ଗେଲି କହୁଥିଲେ ଆମେ ମିଶିକି ପାଠ ପଢୁଥିଲେ ଏମ୍ ଇ ସ୍କୁଲରେ, ଆଉ ମିଶିକି ଯାଉଥିଲେ। ତମେ ମତେ ଅନଉନଥିଲ, ଆଉ ଗୋଟେ ଝିଅଟାକୁ ଅନଉଥିଲ। ମୁଁ କହିଲି, ମୁଁ ଜାଣିଛି ପିଲାଦିନୁ, ମୁଁ ତମକୁ ତ ବାହାବି, କାହିଁ ତମକୁ ଅନେଇ, ଭବିଷ୍ୟତରେ ତ ତମକୁ ବାହାବି, ତମକୁ ଅନେଇ ଲାଭ ନାହିଁ। ସେଥିପାଇଁ ପିଲାଦିନୁ ହିଁ ଅନ୍ୟକୁ ଅନେଇ ଦଉଥିଲି ନା କହୁଥିଲି, କ'ଣ କହୁଥିଲି ସାଙ୍ଗମାନେ? ଗୋଟେ ଅଜବ ଅଜବ ସବୁ ଦେଖୁଛନ୍ତି।
ଚାଲ ଦେଖିବା।
ତ ବର୍ତ୍ତମାନ ଦେଖିବା ସାଙ୍ଗମାନେ, ଏ ଭିତରେ ତ ଯୋଉ ଯାଇଥିଲୁ ପିଇସି ଘରୁ, ଆଉ ପିଇସି ବି କିଛି ଦେଇଛନ୍ତି ଲୁଗାପଟା ସବୁ, ତାପରେ ମା ବି ଦେଇଛନ୍ତି। ତ ଦେଖିବା ବର୍ତ୍ତମାନ ଷ୍ଟାର୍ଟିଂରୁ ପିଉସୀଙ୍କର ଦେଖିବା।
ପିଉସୀ କ'ଣ କ'ଣ ଦେଇଛି? ଏଇଟା ଦେଇଛି ପିଉସୀ ଗୋଟେ।
ଏଇଟା ଦେଇଛନ୍ତି ପିଉସୀ ନାନୀ ଦେଇଛନ୍ତି, ଗେଲିଙ୍କର ପିଉସୀ ନାନୀ। ଦେଖନ୍ତୁ, ଏଇ ଲୁଗାଟା ତ ସାଙ୍ଗମାନେ କେମିତି ହେଇଛି ଦେଖିଲେ, ସୁନ୍ଦର ଲାଗୁଛି ନା? ତ କେମିତି ସବୁ ଲାଗୁଛି ସବୁ ନିହାତି କମେଣ୍ଟ ସେକ୍ସନ ଜଣାଇବେ। ପିଉସୀ ନାନୀ ଦୁଇଟା ଦେଇଛନ୍ତି।
ତାପରେ ଏଇଟା ଦେଇଛନ୍ତି।
ଏଇ ଦେଖନ୍ତୁ, ଏଇଟା ଏମିତି ସବୁ ଡିଜାଇନ୍ ଅଛି, ମାନେ ଏମିତି ସବୁ ଷ୍ଟୋନ୍ ଲାଗିଛି। ଏଇ ଦୁଇଟା ଦେଇଛନ୍ତି ପିଉସୀ ନାନୀ। ଆଉ ତମେ କହିକି ଯାଉନ, ମୁଁ କ'ଣ କହୁଛି? ତମ ପା ଦେଇଛନ୍ତି, ତମେ ମତେ କହୁଛ କହିବା ପାଇଁ। ବାହାରିଲା ବାହାରିଲା ଆହୁରି।
ଲୁଙ୍ଗି ଚାଦର।
ତମ ପାଇଁ।
ପିଉସୀ ନାନୀର ଯା ଦେଇଛନ୍ତି, ତାଙ୍କେ ଲୁଗା ବି।
ପିଉସୀ ନାନୀଙ୍କ ଯା, ଆଉ ଗୋଟେ ଅପା, ସେ ଅପା ବି ଦେଇଛନ୍ତି ଏଇ ଲୁଙ୍ଗି ଚାଦର। ଆହୁରି
ଏଇଟା ବୋଉ ଦେଇଛନ୍ତି ତମକୁ ଲୁଙ୍ଗି ଚାଦର। ହେଲା।
ଏକ, ଦୁଇ, ଦି ହଳ ମୋ ପାଇଁ।
ଆଉ ଗୋଟେ ଅଛି।
ଆହୁରି ଗୋଟେ ହଳ ଥିବ।
ନାନୀ ଦେଇଛନ୍ତି।
ଏଇଟା ପିଉସୀ ନାନୀ ଦେଇଛନ୍ତି ଏଇଟା ଗୋଟେ।
ହେଲା।
ଏଇଟା ପିଉସୀ ନାନୀ, ଏଇଟା ପିଉସୀ ନାନୀ ଯା, ଏଇଟା ମା। ତିନିଟା ଲୁଙ୍ଗି ଚାଦର ମୋର, ଗେଲିଙ୍କ ଦୁଇଟା ଲୁଗା। ଏତିକି ଅଛି ପିଉସୀ ଘରୁ। ପିଉସୀ ଘରୁ ଆଉ ଗୋଟେ ଲୁଗା ବି ଆସିছে, ପିଉସୀ ନାନୀଙ୍କ ଯାହା ଦେଇଛନ୍ତି।
ପିଉସୀ ନାନୀଙ୍କ ଯା ଦେଇଛନ୍ତି।
ପିଉସୀ ନାନୀଙ୍କ ଯାହା ଦେଇଛନ୍ତି। ଏଇ ଗୋଟେ ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି ଲୁକିଂ ନା? ହଁ।
ଏଇଟା ବୋଉ ଦେଇଛନ୍ତି।
ଏଇଟା ଯେମିତି ବ୍ଲାଉଜ ହେଇନି ଫୁଲ ତ ସେମିତି ସିଲେଇ କଲେ ମସ୍ତ ଦେଖାଯିବ।
ଏଇଟା ବୋଉ ଦେଇଛନ୍ତି।
ତ ସାଙ୍ଗମାନେ, ଏକ, ଦୁଇ, ତିନି, ଏତିକି ଅଛି ପିଉସୀ ଘରୁ। ବର୍ତ୍ତମାନ ଓପେନ୍ କରିବା ମା କ'ଣ କ'ଣ ଦେଇଛନ୍ତି ନା କ'ଣ କହୁଛ? ମା ଦେଇଛନ୍ତି ମୋତେ ଲୁଙ୍ଗି ଚାଦର। ହେ, ଆଉ ବର୍ତ୍ତମାନ ଦେଖିବା ଗେଲି ବାହାର କରିବେ କ'ଣ କ'ଣ ସବୁ ଲୁଗା ଆଣିଛନ୍ତି।
ଏଇଟା ବୋଉ ଦେଇଛନ୍ତି।
ଏଇଟା ସାଙ୍ଗମାନେ ମୁଁ ପୁରା ଦେଖାଇ ଦେଉଛି। ଆପଣମାନେ ବହୁତ ଥର କମେଣ୍ଟ କରୁଛନ୍ତି, ଗେଲି ଭାଉଜ ଆପଣଙ୍କ ଶାଢ଼ୀ କଲେକ୍ସନ୍ ଆଣ, ଲୁଗା କଲେକ୍ସନ୍ ଆଣ। ସେ କଲେକ୍ସନ୍ ତ ନେଇକି ଆସିବା ଆସ୍ତେ ଆସ୍ତେ, ସେ ସବୁ କିଛି ଦେଖେଇବା। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଯାହା ଆଣିଛନ୍ତି ସେତିକି ଦେଖନ୍ତୁ ଆଉ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ, ନା କ'ଣ କହୁଛ? ଏଇଟା ଦେଖନ୍ତୁ ସାଙ୍ଗମାନେ କେମିତି ହେଇଛି। ଏଇଟା ସବୁଠୁ ବଢ଼ିଆ ଲାଗେ। ଆର ଯେଉଁ ପନ୍ଥଟା ସାଙ୍ଗମାନେ ଦେଖନ୍ତୁ, ପୁରା ଦେଖନ୍ତୁ କେମିତି ଆର୍ଟ ସବୁ ହେଇଛି। ଏପଟେ ଦେଖନ୍ତୁ କେତେ, ଦେଖୁଛନ୍ତି ନା କେମିତି ଦେଖାଯାଉଛି, ହାତୀ ସବୁ ହେଇଛି। ଏଇ ଗୋଟେ ଥିଲା, ଏଇଟା କେମିତି ନିହାତି ଜଣେଇବେ।
ଏଇଟା କେମିତି ଲାଗୁଛି?
ଏଇଟା ହେଉଛି ମାଆଙ୍କର ହାଇ ହାଇ ଡିମାଣ୍ଡ। ଏଇଟା ମା ପୁରା ପସନ୍ଦ କରିଦେଇଛନ୍ତି ଏଇଟା ନେବା ପାଇଁ। ଏଇଟା ଯେଉଁ ଆମେ ଯାହା ସବୁ ମା ଘରକୁ ଆଣିଥିଲେ ଦେଖିବା ପାଇଁ, ପସନ୍ଦ କରିବା ପାଇଁ, ସେ ଭିତରୁ ମା ଏଇଟା ପୁରା ପସନ୍ଦ କରିଥିଲେ, ନା କ'ଣ କହୁଛ? ଏଇଟା ବି ଦେଖନ୍ତୁ ସାଙ୍ଗମାନେ କେମିତି ଅଛି। ମାନେ ଏଇ ସୁନ୍ଦର ଝିଅ ଗୁଡ଼ାକ ଯାହା ପିନ୍ଧିଲେ ବି ସୁନ୍ଦର, କିନ୍ତୁ ତମକୁ ତ ସବୁ ପସନ୍ଦ ହବନି।
ନାଇଁ।
ସୁନ୍ଦରୀ ମାନେ ପିନ୍ଧିଲେ ସୁନ୍ଦର। ତମେ କ'ଣ ସୁନ୍ଦର କି? ତମେ କ'ଣ ସୁନ୍ଦରୀ କି? ସେଥିପାଇଁ ତମକୁ ପସନ୍ଦ ହବନି। ବର୍ତ୍ତମାନ କେତେଟା ଗଲା? ଏକ, ଦୁଇ, ଦୁଇଟା ଗଲା ମା, ଆଉ ଇଏ ଗୋଟେ। ଦେଖ ସାଙ୍ଗମାନେ, ଏଇଟା ବି ଗେଲିଙ୍କର ଏଇ କଲର୍ ଟିକେ ନଥିଲା। ଏଇ ରିବିନ୍ ରିବିନ୍ ଚାରିଆଡ଼େ ଖାଲି ଦେହ ସାରା ଘୋଡ଼ି ହେଇକି ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଏହାର ବ୍ୟାକ୍ ସାଇଡ଼୍ରେ ଏମିତି। ଆଉ କେମିତି କ'ଣ ନିହାତି ଜଣେଇବେ। ତ ସାଙ୍ଗମାନେ, ଗେଲିଙ୍କର କେତେଟା? ଅଲ୍ ଟୋଟାଲି ଛଅଟା। ପିଉସୀ ନାନୀ ଦୁଇଟା ଦେଇଛନ୍ତି, ତାଙ୍କ ଯାହା ଗୋଟେ ଦେଇଛନ୍ତି ତିନିଟା, ମା ଦେଲେ ତିନିଟା, ପୁରା ଛଅଟା।
ଆଉ ତମର ତିନିଟା ହେଲାନି କି?
ମୋର ତିନିଟା, ତମ ଛଅଟା, ତମର ଡବଲ ଡବଲ।
ଡବଲ।
ହଁ, ବଢ଼ିଆ। ତମେ ତମ ଘରକୁ ଯାଉଛ ତ ତମକୁ ଦଉଛନ୍ତି, ଆଉ ମୁଁ ତ ଆମ ଘରେ ଏଇଠି ଅଛି, ମୋତେ କିଏ ଦଉନି ଏଇଠି।
ମୁଁ ଦେଲି ପରା।
କାଇଁ ବାହାର କରିକି ତମ ଆଲମିରା ଯେତେ ସାରା ରଖିଛ, ଦିଟା କାଢ଼ିକି ଦେଇ ଦଉନ ମୋତେ। ଆଉ କ'ଣ ଗୋଟେ ଆଣିଛନ୍ତି? ଆଉ ଗୋଟେ।
ଆଉ କିଛି ନାହିଁ।
ଆଉ ଗୋଟେ ଶାଢ଼ୀଟା ଆଣିଛ, ମୁଁ ଦେଖିଛି ଦେଖିଛି ଦେଖିଛି।
ଏଇଟା ତ ବୋଉର ଶାଢ଼ୀ।
ଦେଖ। ହଉ, ମା ଦେଇଛନ୍ତି, କେମିତି ଦେଖେଇଲା?
ରିଲ୍ସ ବନେଇଥିଲି, ଆଣିଦେଇଛି।
ନାଲି ଶାଢ଼ୀ, ନାଲି ଶାଢ଼ୀ।
ନାଲି ଶାଢ଼ୀ, ନାଲି ଶାଢ଼ୀ।
ଦେଖନ୍ତୁ ସାଙ୍ଗମାନେ, ଏଇ ମାଆଙ୍କ ଏ ଶାଢ଼ୀଟା ଟିକେ
ତାକୁ ପସନ୍ଦ ନୁହଁ ତ ମତେ।
ମାଆଙ୍କୁ ଟିକେ ପସନ୍ଦ ନୁହଁ, ଯେହେତୁ ଟିକେ ଅଧିକ ନେଟ୍ ଅଛି, ତ ସେଥିପାଇଁ ମା ଦେଇ ଦେଇଛନ୍ତି। ଆଉ ଗେଲି କହୁଛନ୍ତି ଏଇଟା ଦେଖେଇବାନି, ବ୍ଲଗ ଅପା ଦେଖିଲେ ଗାଳି କରିବେ, ମାଆଙ୍କ ଶାଢ଼ୀ ଧରି ପଳେଇ ଆସୁ। ତ କ'ଣ କରିବା, ମାଆର ତ ଝିଅ ଆଣିବ ନା। ମୋ ବୋଉର ଥିଲା, ଆମ ନାନୀ କେମିତି ନେଉଥିଲେ?
ସେଥିପାଇଁ।
ଓ, ସେଥିପାଇଁ ମୁଁ କହିଲି ଚାଲିବ, ନାନୀ କିଛି କହିବନି, ବ୍ଲଗ୍ରେ ଦେଖେଇଦେବା। ଦେଖନ୍ତୁ ସାଙ୍ଗମାନେ କେମିତି ହେଇଛି, ବଢ଼ିଆ ଦେଖାଯାଉଛି ନା? ଦେଖନ୍ତୁ, ମୋତେ ତ ବଢ଼ିଆ ଦେଖାଯାଉଛି, ହାତ ବଢ଼ିଆ ସ୍ମୁଥ୍ ଲାଗୁଛି।
ସେଥିପାଇଁ।
ଆହୁରି ସାଙ୍ଗମାନେ, ତା ସହିତ ଆହୁରି ମ୍ୟାଡ଼ାମ୍ ଚୁଡ଼ି ଆଣିଛନ୍ତି। ଆହୁରି ସେ ଚୁଡ଼ି ଏତେ ଇଏ ଯେ ମାନେ ବ୍ଲଗ୍ରେ ଦେଖିବା ପୂର୍ବରୁ ମ୍ୟାଡ଼ାମ୍ ଆସିକି ତାଙ୍କୁ ଏତେ ଏକ୍ସାଇଟେଡ୍ ଯେ ଯାହା ସବୁ ନୂଆ ଚୁଡ଼ି ସବୁ ପିନ୍ଧିକି ଯାଇଥିଲେ ତାଙ୍କ ଗାଁରୁ ବାହାର କରିଦେଲେ। ଆଉ ତାଙ୍କ ଗାଁରୁ ଯେଉଁ ମା ଦେଇଛନ୍ତି ସେ ଚୁଡ଼ି ବର୍ତ୍ତମାନ ସବୁ ଦେଖନ୍ତୁ ପିନ୍ଧି ପକେଇଲେଣି ଆସିକି। ମୁଁ ଜଗେଇଥିଲି ମ୍ୟାଡ଼ାମ୍ ବ୍ଲଗ୍ରେ ଦେଖିବେ, କିନ୍ତୁ ବ୍ଲଗ୍ କ'ଣ ଅଲରେଡ଼ି ସେଗୁଡ଼ାକ ହାତରେ ନାଇ ଦେଲେଣି। ଦେଖୁଛନ୍ତି ତ କେମିତି ଦେଖାଯାଉଛି?
ନାଲି ଶାଢ଼ୀ।
ନାଲି ଚୁଡ଼ି।
ଆଉ ଗୋଟେ ଚୁଡ଼ି ଜଣା ଅଛି।
ଆହୁରି ଅଛି ଦେଖନ୍ତୁ ସାଙ୍ଗମାନେ, ଏପଟେ ଅଛି ଆହୁରି ଦିଟା। ଏଇ ତ ଛାଡ଼।
ଆଉ ନାହିଁ।
ଏଇ ଆଉ ଗୋଟେ ଥିଲା, କୁଆଡ଼େ ନେଲା?
ମୁଁ କିନ୍ତୁ ପିନ୍ଧି ପକେଇଲି।
କି ତିନି ପଟ ଆଣିଥିଲ?
ହଁ, ହେଲା।
ଏଇ ଗୋଟେ ପଟ, ଦି ପଟ। ଓ, ମ୍ୟାଚ୍ କରିକି ସେ ଭିତରେ ନା ହେଇଛି। ଓହୋ, ଆଉ ଝିଅମାନଙ୍କ କଥା ଆମେ ବୁଝିପାରିବୁନୁ ନା କ'ଣ?
ଦେଖାଯାଉଛି।
ଏଇଟା ଦେଇଦଉନ, ମୁଁ ନେଇକି ମୋ ଗାର୍ଲଫ୍ରେଣ୍ଡ ଦେଇଦେବି।
ବଡ଼ ଗାର୍ଲଫ୍ରେଣ୍ଡ ଅଛି।
ସେ ଯାହା ଭାବିବ ନା ମୋ ଗାଁ ଦେଇଛନ୍ତି।
ସୁନ୍ଦର ଲାଗୁନି? ସୁନ୍ଦର ଲାଗୁନି ଦେଖ।
ବଢ଼ିଆ ହେଇଛି। ମାନେ ସାଙ୍ଗମାନେ, ଗୋଟେ ପିଲାଟି ମୁଁ କହିଦେଉଛି, ମା କହିଲେ ତାଙ୍କର ମାନେ ଗେଲିଙ୍କର ଦି ଚାରିଟା ଘର ଛାଡ଼ିକି ସେ ଗୋଟେ ଅଛି ଚୁଡ଼ି ଦୋକାନ। ଆଉ ମା କହିଲେ ଚାଲେ ଯିବୁ ଚୁଡ଼ି ନେବେ। ନା, ମୁଁ ଯିବିନି, ମୋତେ ଲାଜ ମାଡ଼ୁଛି, ଯିବିନି, ଆଣିବିନି, ତୁ ଆଣିଲେ ମୁଁ ପସନ୍ଦ କରିବି। ଆଉ ମା ଯେତେବେଳେ ଆଣିଲେ ଦେଖିଥିଲେ, ଏଇଟା ନାଇଁ ସେଇଟା ନାଇଁ କହିଦେଲେ। ତାପରେ ନିଜେ ପଳେଇଲେ, ଏକାଥରେ ଗୁଡ଼ାଏ ଧରିକି ପଳେଇ ଆସିଲେ ସବୁ ବାଛିକି। ସେ ଲୁଗା ଦୋକାନ ବି ଯାଉନଥିଲେ, ଯାଇକି ଲୁଗା ଦୋକାନରୁ ବି ଲୁଗା ଧରି ପଳେଇ ଆସିଲେ, ଚୁଡ଼ି ଦୋକାନରୁ ବି ଚୁଡ଼ି ଧରି ପଳେଇ ଆସିଲେ। ଫାଷ୍ଟ ଫାଷ୍ଟ ନାଇଁ କରିଦଉଛନ୍ତି, ତାପରେ ଧରିକି ପଳେଇ ଆଉଛନ୍ତି।
ଏ ନାଇଁ କରିଦଉଛନ୍ତି।
ହଁ।
ଲାଜ ଲାଗୁଛି ଏଥର ଗାଁ ଗଲେ।
ହଁ, ତା ମାନେ ନେକ୍ସଟ ଟାଇମ୍ ଆଉ ଯିବନି ହେଲା?
ଯିବି, ଆଉ ମାସେ ଗଲେ ଯିବି।
ଗୋଟେ ଦିନ ପାଇଁ, କେବଳ ରକ୍ଷାବନ୍ଧନ ପାଇଁ ରାକ୍ଷୀ ବାନ୍ଧିବ।
10 ଦିନ ରହିକି।
ମାନେ ଗୋଟେ ପିଲାକୁ ପଇସା ମିଳିବ ତ ରାକ୍ଷୀ ବନ୍ଧନ, ସେଥିପାଇଁ ଗାଁକୁ ଯିବ ଯିବ ହଟୁଛି ଆଉ।
କି ପଇସା ନାଇଁ, ଏ ଗୋଟେ ମିଳିବ ଶାଢୀ।
ଆଉ ଥରେ ବୋପାଲୋ। ସୋ ଫ୍ରେଣ୍ଡସ୍, ଏମିତି କିଛି ଥିଲା ଆଜି ଯାହା ଯେମିତି।
ଡ୍ରେସ୍ ଦେଇଥିଲେ ଯେ ମିଶେଇ ଦେଇଛି, ପିନ୍ଧି ପକେଇ। ନାଇଁ, ବ୍ଲାକ୍ କଲର।
ସେଠୁ ଏଥର ଅପା ଦେଖିଲେ ଦେବେ। ତ ସାଙ୍ଗମାନେ, ଏମିତି କିଛି ଡ୍ରେସ୍ ଫ୍ରେସ୍ ସବୁ ନେଇକି ଆସିଲେ ଗେଲି, ଆଉ ବାକି ରହିଲା।
ସରିଲା।
ସରିଲା। ବର୍ତ୍ତମାନ କ'ଣ କହୁଛ?
ସବୁ ଦେଖା ଦେଖି ସରିଲା।
ତ ସାଙ୍ଗମାନେ, ଯାହା କହିବାକୁ ଗଲେ, ମାନେ ଏବେ ଯୋଉ ଯାଇଥିଲୁ
ଯାଇଥିଲୁ ଏତିକି ଧରି।
ରଥଯାତ୍ରା ସମୟରେ, ମାନେ ଗୁଣ୍ଡିଚା ଯାତ୍ରାରେ ଗଲୁ। ବର୍ତ୍ତମାନ ତ ଯୋଉ 10-15 ଦିନ ଯାହା ରହିକି ଆସିଲୁ, ଆଉ ସେ ଭିତରେ ଏତିକି ସାରା ସବୁ ଗେଲି ନେଇକି ଆସିଛନ୍ତି। ଆଉ
ଆଉ ଥିବ ବୋଲେ ନେକ୍ସଟ ବ୍ଲଗରେ ଦେଖିବ।
ଆଉ ଥିବ ବେଲେ କ'ଣ ଥିବ ବେଲେ ମାନେ କ'ଣ ଥିବ ବୋଲେ, ତା ମାନେ ଗେଲି କହୁଛନ୍ତି। ତା ସାଙ୍ଗମାନେ, ପୁଣି ଦେଖାହବ ଗେଲିଙ୍କର ଯାହା ଲୁଗାପଟା ଯାହା ଅଛି, ଶାଢ଼ୀ କଲେକ୍ସନ ପୁଣି ନେକ୍ସଟ ବ୍ଲଗରେ ଆମେ ନେଇକି ଆସିବୁ। ସେ ପର୍ଯ୍ୟନ୍ତ
ଲୁଗା ନା, ଫାଷ୍ଟ ଲୁଗା କଲେକ୍ସନ ଦେଖେଇବା।
ହଁ, ତାପରେ ଶାଢ଼ୀ କଲେକ୍ସନ।
କଲେକ୍ସନ, ତାପରେ ବ୍ଲାଉଜ।
ତାପରେ ଏମିତି ଗୋଟେ ଗୋଟେ ଗେଲି ଭାଉଜ ସବୁ କଲେକ୍ସନ ନେଇକି ଆସିବା। ସେ ପର୍ଯ୍ୟନ୍ତ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଆଉ ଏ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ଆଉ ସାଙ୍ଗସାଥି ପରିବାର ସହିତ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ କଣ୍ଟେଣ୍ଟ ଦେଖିବାକୁ ଥିଲେ କମେଣ୍ଟରେ ଜଣାନ୍ତୁ।
ଜଣାନ୍ତୁ, ନିହାତି କମେଣ୍ଟ କରିବେ।
ଆଉ ସେଇ ପର୍ଯ୍ୟନ୍ତ ରହୁଛୁ ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ସୁନ୍ଦର ବ୍ଲଗରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
Bye bye.
ନମସ୍କାର, ଜୟ ଜଗନ୍ନାଥ।
ମତେ ଭୂତ ହେଇଛି।
ଜଲ୍ଦି ଜଲ୍ଦି କଭର କରେ, ଏଠି ଭୂତ ହେଇକି ବଇଛି, ଭୂତ ହେଇକି ବଇଛି। କତ।